ବିଦ୍ୟାଳୟମାନଙ୍କରେ ପୁଣି ଆୟୋଜିତ ହେବ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ। ମାର୍ଚ୍ଚ 17ରୁ 19 ତାରିଖ ପର୍ଯ୍ୟନ୍ତ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯିବ। ନିମନ୍ତ୍ରଣ ପତ୍ର ମୁଖ୍ୟମନ୍ତ୍ରୀଙ୍କ ନାମରେ ପିଲାଙ୍କୁ ଦିଆଯିବ। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ କାର୍ଯ୍ୟକ୍ରମ ଭାବେ ଭବ୍ୟ ଭାବରେ ଆୟୋଜନ କରାଯିବ। ଏପ୍ରିଲ 2ରେ ବିଭିନ୍ନ ସ୍କୁଲ ହେବ କାର୍ଯ୍ୟକ୍ରମ। ଏନେଇ ଗାଇଡଲାଇନ୍ ଜାରି କରିଛି ଓସେପା। ଡିଓ ଓ ବିଓମାନେ ପ୍ରତି ଜିଲ୍ଲାର କାର୍ଯ୍ୟକ୍ରମ ଗୁଡ଼ିକ ଉପରେ ନଜର ଦେବେ। ବିଦ୍ୟାଳୟମାନଙ୍କରେ ପୁଣି ଆୟୋଜିତ ହେବ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ। ମାର୍ଚ୍ଚ 17ରୁ 19 ତାରିଖ ପର୍ଯ୍ୟନ୍ତ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯିବ। ନିମନ୍ତ୍ରଣ ପତ୍ର ମୁଖ୍ୟମନ୍ତ୍ରୀଙ୍କ ନାମରେ ପିଲାଙ୍କୁ ଦିଆଯିବ। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ କାର୍ଯ୍ୟକ୍ରମ ଭାବେ ଭବ୍ୟ ଭାବରେ ଆୟୋଜନ କରାଯିବ। ଏପ୍ରିଲ 2ରେ ବିଭିନ୍ନ ସ୍କୁଲ ହେବ କାର୍ଯ୍ୟକ୍ରମ। ଏନେଇ ଗାଇଡଲାଇନ୍ ଜାରି କରିଛି ଓସେପା। ଡିଓ ଓ ବିଓମାନେ ପ୍ରତି ଜିଲ୍ଲାର କାର୍ଯ୍ୟକ୍ରମ ଗୁଡ଼ିକ ଉପରେ ନଜର ଦେବେ। ବିଦ୍ୟାଳୟମାନଙ୍କରେ ପୁଣି ଆୟୋଜିତ ହେବ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ। ମାର୍ଚ୍ଚ 17ରୁ 19 ତାରିଖ ପର୍ଯ୍ୟନ୍ତ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯିବ। ନିମନ୍ତ୍ରଣ ପତ୍ର ମୁଖ୍ୟମନ୍ତ୍ରୀଙ୍କ ନାମରେ ପିଲାଙ୍କୁ ଦିଆଯିବ। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ କାର୍ଯ୍ୟକ୍ରମ ଭାବେ ଭବ୍ୟ ଭାବରେ ଆୟୋଜନ କରାଯିବ। ଏପ୍ରିଲ 2ରେ ବିଭିନ୍ନ ସ୍କୁଲ ହେବ କାର୍ଯ୍ୟକ୍ରମ। ଏନେଇ ଗାଇଡଲାଇନ୍ ଜାରି କରିଛି ଓସେପା। ଡିଓ ଓ ବିଓମାନେ ପ୍ରତି ଜିଲ୍ଲାର କାର୍ଯ୍ୟକ୍ରମ ଗୁଡ଼ିକ ଉପରେ ନଜର ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।